ଆଜି ବାରାଣାସୀର ବଡ଼ାଲାଲପୁରସ୍ଥିତ ଟ୍ରେଡ୍ ଫ୍ୟାସିଲିଟେସନ୍ ସେଣ୍ଟରରେ ନ୍ୟୁ ଅର୍ବାନ୍ ଇଣ୍ଡିଆ ବିଷୟ ଉପରେ ଆଧାରିତ ଅଖିଳ ଭାରତୀୟ ମେୟର୍ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 10ଟା 30ରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବା ସହ ନିଜ ସହରର ବିକାଶ ଉପରେ ଧ୍ୟାନ ଦେବା ନିମନ୍ତେ ମେୟରମାନଙ୍କୁ ନିଜ ଉଦ୍ବୋଧନରେ କହିଥିଲେ। ଏହି ସମ୍ମିଳନୀରେ ସମଗ୍ର ଦେଶର 100ରୁ ଅଧିକ ନଗରପାଳ ଏବଂ 1800ରୁ ଅଧିକ ନଗର ନିଗମ ସଦସ୍ୟ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀ ଚଳିତ ମାସ 19 ତାରିଖ ଶନିବାର ଦିନ ସମାପ୍ତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।